ପଞ୍ଜାବ କଂଗ୍ରେସର ସଭାପତି ହେବା ପରେ ନବଜୋତ ସିଂ ସିଦ୍ଧୁଙ୍କର ଜୋରଦାର ଶକ୍ତି ପ୍ରଦର୍ଶନ। ନିଜ ସମର୍ଥକଙ୍କ ଗହଣରେ ଉତ୍ସବ ପରେ ଉତ୍ସବ ମନାଉଛନ୍ତି ସିଦ୍ଧୁ। ଆଉ ସେପଟେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପଦ ଉପରେ ମାଡ଼ି ପଡୁଛି ସଙ୍କଟ। ସିଦ୍ଧୁଙ୍କର ଏଭଳି ବିଜୟ ଉତ୍ସବ ଦେଖି ନୀରବ ହୋଇଯାଇଛନ୍ତି କ୍ୟାପ୍ଟେନ୍। ଚାଲିଛି ଉତ୍ସବ, ନୂଆ ସଭାପତିଙ୍କୁ ଗ୍ରାଣ୍ଡ welcome. ସମର୍ଥକଙ୍କ ଗହଣରେ ଚମକିଲେ ସିଦ୍ଧୁ। ପଞ୍ଜାବ କଂଗ୍ରେସର ନୂଆ ଅଧ୍ୟକ୍ଷ ଘୋଷଣା ହେବା ପରେ କିଛି ଏପରି ଦୃଶ୍ୟ ଦେଖିବାକୁ ମିଳୁଛି ଆଜିକାଲି। ଗତ ରବିବାର ନବଜୋତ ସିଂ ସିଦ୍ଧୁଙ୍କୁ ପଞ୍ଜାବ କଂଗ୍ରେସର ସଭାପତି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଉ ଏହାପରେ ସିଦ୍ଧୁ କ୍ୟାମ୍ପରେ ଲଗାତାର ଚାଲିଛି ଉତ୍ସବ। ଆଜି ନିଜ ସମର୍ଥକଙ୍କ ସହିତ ଲୁଧିଆନାରେ ପହଞ୍ଚିଛନ୍ତି ସିଦ୍ଧୁ। ଆଉ ସେଠାକାର ଦୃଶ୍ୟ ଦେଖି ଲାଗୁଛି ପଞ୍ଜାବ କଂଗ୍ରେସକୁ ନୂଆ କ୍ୟାପ୍ଟେନ୍ ମିଳିଯାଇଛି। ଆଉ ସଭାପତି ହେବା ପରେ ସିଦ୍ଧୁ କହିଛନ୍ତି, ରାଜନୀତିରେ ମୋର ପ୍ରକୃତ ଯାତ୍ରା ଏବେ ଆରମ୍ଭ ହେଲା। ସଭାପତି ହେବା ପରେ ସିଦ୍ଧୁ କହିଛନ୍ତି, ପ୍ରତ୍ୟେକ କଂଗ୍ରେସ କର୍ମୀ ସହ ମିଶି ଜିତେଗା ପଞ୍ଜାବ ମିଶନ ପ୍ରୋଜେକ୍ଟ ଉପରେ କାମ କରିବେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଲୁଧିଆନା ଗସ୍ତ କରିଛନ୍ତି ସିଦ୍ଧୁ।
ठीक है, नौजवान है, फिरता है। जब हाईकमांड ने डिसीजन लिया है तो सोच समझ कर ही लिया है और एक एक्टिव पार्लियामेंटेरियन भी था और अब एक्टिव एमएलए है और मिनिस्टर भी था, तो अच्छा काम करने का उनमें जोश है। So we welcome it.
Sidhu ପ୍ରଦେଶ କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯାହା ପ୍ରମାଣ କରୁଛି ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଏବଂ ସିଦ୍ଧୁଙ୍କ ମଧ୍ୟରେ ବିବାଦର ସମାଧାନ ହୋଇପାରିନାହିଁ। ସେପଟେ ସିଦ୍ଧୁଙ୍କ ସମର୍ଥକଙ୍କ ଦାବି, କ୍ୟାପ୍ଟେନ୍ ଅମରିନ୍ଦର ସିଂ ସିଦ୍ଧୁଙ୍କଠାରୁ କ୍ଷମା ମାଗନ୍ତୁ।
चाहे कोविड की बात होए, चाहे किसान होए, चाहे एम्प्लॉयज, हर एक वर्ग आज धरने में सड़कों पे उतरा हुआ है। पंजाब में पूरे एक तरह से अराजकता फैली हुई है, गैंगस्टरों का राज चल रहा है और पूरी कांग्रेस पार्टी उधर लोगों के मुद्दे के लिए लड़ने के बजाय, सॉल्व करने के बजाय जो उनको बनाया है, इधर दिल्ली में बैठ के आपकी कुर्सी की लड़ाई लड़ रही है। सो ये क्लियरली शो करता है कि इनकी प्रायोरिटीज करप्शन की सारी हदें पार, कोई ऐसा महकमा नहीं।
ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବୁଧବାର ପଞ୍ଜାବର ସବୁ ସାଂସଦ ଏବଂ ବିଧାୟକଙ୍କୁ ନେଇ ଏକ ବୈଠକ କରିବାକୁ ଯାଉଛନ୍ତି। ମଧ୍ୟାହ୍ନ ଭୋଜନ ସହିତ ବୈଠକର ଯୋଜନା ରହିଛି। ଆଉ ଏହି ବୈଠକରେ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଆଗକୁ ପଞ୍ଜାବ ବିଧାନସଭା ନିର୍ବାଚନ ଆସୁଛି। ଆଉ କ୍ୟାପ୍ଟେନ୍ ଓ ସିଦ୍ଧୁଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ତୁଟେଇବା ପାଇଁ ସିଦ୍ଧୁଙ୍କୁ ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି। ତଥାପି ଦୁହିଁଙ୍କ ଭିତରେ ସମାଧାନ ଦେଖାଯାଉନାହିଁ। Bureau report, Kanak news.